ସମଲେଇ ପ୍ରକଳ୍ପ ପାଇଁ ସମ୍ବଲପୁରରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଜଣାଯାଇଛି। ଆସନ୍ତା 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। 27 ତାରିଖ ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିବା ନିମନ୍ତେ ଦିନରାତି କାମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରକଳ୍ପର ଅଗ୍ରଗତିରେ ନିୟମିତ ସମୀକ୍ଷା କରାଯାଉଥିବା ବେଳେ ବିଜେଡ଼ିର ବଡ଼ ବଡ଼ ନେତାମାନେ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଘନ ଘନ ସମ୍ବଲପୁର ଗସ୍ତ କରୁଛନ୍ତି। ସେହିପରି ଅଫିସରମାନେ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। ଏଇଟା ଦେଖନ୍ତୁ, ଗତକାଲି ଆରଡିସିଙ୍କ ନେତୃତ୍ୱରେ ଏକ ସରକାରୀ ଦଳ ଗସ୍ତ କରି ସବୁ ସମୀକ୍ଷା କରୁଛନ୍ତି। ସହରବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ରାଜ୍ୟର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ ସ୍ୱତନ୍ତ୍ର ହୋମ ଯଜ୍ଞ ପାଇଁ ଭବ୍ୟ କଳସ ଯାତ୍ରା ଏବଂ 27 ତାରିଖରୁ ଯଜ୍ଞ ଆରମ୍ଭ କରାଯିବ ବୋଲି ଜଣାଯାଇଛି। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।